ବଡ଼ମ୍ବାରେ ମୋବାଇଲ ଫାଟି ଶିଶୁ ଗୁରୁତର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। କଟକ ବଡ଼ମ୍ବାରେ ମୋବାଇଲ ଫୋନ୍ ଫାଟି ଶିଶୁ ଆହତ। ଏପରି ଘଟଣା ଘଟିଛି ବଡ଼ମ୍ବା ମଙ୍ଗରାଜପୁର କୈବର୍ତ୍ତ ସାହିରେ। 5 ବର୍ଷର ଶିଶୁ ଜଣକ ମୋବାଇଲ ଚଲାଉଥିବା ବେଳେ ମୋବାଇଲଟି ବ୍ଲାଷ୍ଟ ହୋଇଥିଲା। ଏଥିରେ ଶିଶୁ ଜଣକ ଆହତ ହୋଇଥିଲେ। ଆହତ ଶିଶୁ ହେଉଛନ୍ତି ମଙ୍ଗରାଜପୁର ଗାଁର ବଳଭଦ୍ର ଦଳେଇଙ୍କର ପୁଅ ବୈଭବ ଦଳେଇ, 5 ବର୍ଷ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଶିଶୁଙ୍କୁ ବଡ଼ମ୍ବା ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଉକ୍ତ ଶିଶୁ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। Bureau report, Dhanush Express.
କ'ଣ ଏମିତି ହେଇଗଲା କିରେ?